ନମସ୍କାର, ମୁଁ ସୋନାଲି, ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କୁ ବର୍ଗ ବାହାର କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ବର୍ଗ ତୁମେମାନେ ବହୁତ ହି ସହଜରେ ଜାଣିପାରିବ। ଏଇଠି ଏବେ ଆମେ ଗୋଟେ ଗୋଟେ କରିକି ଏତିକି ସବୁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ସଂଖ୍ୟା କ'ଣ ଦିଆଯାଇଛି? 28। ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ ଏଇଠି 28ର ପ୍ରଥମେ ଆମେ 8ର ବର୍ଗ କରିବା। 8ର ବର୍ଗ କେତେ ଆସିବ? 64। ଏବଂ ତାପରେ କ'ଣ କରିବ? 2ର ବର୍ଗ କରିବ। 2ର ବର୍ଗ କେତେ ଆସିବ? 4। ତାପରେ ଏହି ଦୁଇଟି ସଂଖ୍ୟାକୁ ଆମେ ଗୁଣିଦେବା। 8 ଗୁଣନ 2 କେତେ ଆସିଯିବ? 16। ଏବଂ ଏଇ ଯେଉଁ 16 ଆସିଲା, 16 ସହିତ ଆମେ 2କୁ ଗୁଣନ କରିନେବା। 16 ଗୁଣନ 2 32। ଏବେ କ'ଣ କରିବ? ଏହି ଦୁଇଟି ସଂଖ୍ୟାକୁ ମିଶାଇ ଦେବ। 4, 6 ମିଶ୍ରଣ 2 8, 4 ମିଶ୍ରଣ 3 7। ତାହେଲେ ଉତ୍ତର ଏଇଠି ଆସିଯିବ 784। ବୁଝିପାରିଲ ନା କେମିତି କରିବା? ତ ଏବେ ଆମେ ଆଉ ଗୋଟେ କରିବା। ଭଲ ଭାବରେ ଦେଖ। ପ୍ରଥମେ କ'ଣ କୁହାଗଲା? ଏହି ସଂଖ୍ୟାର ବର୍ଗ କରିନେବା। କେତେ ଆସିବ? 36। ତାପରେ କ'ଣ କରିବା? ଏଇ ସଂଖ୍ୟାର ବର୍ଗ କରିବା, 49। ତାପରେ ଏହି ଦୁଇଟି ସଂଖ୍ୟାକୁ ଗୁଣନ କରିବା। 42 ଇଣ୍ଟୁ 2 କେତେ ଆସିଯିବ? 2 ଦୁଗୁଣେ 4, 2 ଚଉ 8। ଏଇଠି କେମିତି କରାହେଉଛି? ପ୍ରଥମ ସଂଖ୍ୟାଟାକୁ ଛାଡ଼ିଦେବ, ତା ପର ସଂଖ୍ୟା ତଳେ ଆମେ ଲେଖିବା ଏବଂ ତାପରେ ସେଇ ଦୁଇଟି ସଂଖ୍ୟାକୁ ମିଶାଇବା। 6, 4 3 7, 9 8 17, 7 ଆଉ 1 ଆମର ଏଇଠି ରହିଲା, 4 1 5 ହେଇଗଲା। ତ କୌଣସି ବି ସଂଖ୍ୟା ଆସୁ, ପ୍ରଥମ ଅଙ୍କକୁ ଛାଡ଼ିକି ତା ପରଠୁ ଆମେ ଲେଖିକି ସେହି ଦୁଇଟିର ଯୋଗଫଳକୁ ଏଇଠି ଲେଖିଦେବା। ସେହିପରି ଭାବେ 88ର ବର୍ଗ କେତେ ହେବ? ଠିକ୍ ସେମିତି ହିଁ କରିବା। 8ର ବର୍ଗ 64, ଆଉ ଥରେ 8ର ବର୍ଗ 64। 88 ଅଛି ନା ଆମର? ତାପରେ କ'ଣ କରିବା? 8 ଗୁଣନ 8, 64 ଗୁଣନ 2, 2 ଗୁଣନ 4 8, 212। ଯଦି ଏପରି ତିନୋଟି ଅଙ୍କ ଆସୁଛି, ତାହେଲେ ବି ଆମେ ମିଶାଣ କରିବା। ଏଇଠି କେତେ ଆସିବ? 4, 6 ମିଶାଣ 8 14, ଏଇଠି ରଖିବା 4 ଆଉ 1 ରହିଲା ଏଇଠି। 4 ମିଶାଣ 2 6, ମିଶାଣ 1 7, 6 ମିଶାଣ 1 7 ଆସିଗଲା ଉତ୍ତର। ଏହିପରି ଭାବେ ପ୍ରଥମେ ଆମେ କ'ଣ କରୁଛନ୍ତି? ଏଇଠି ଦଶକ ସ୍ଥାନରେ ଥିବା ଅଙ୍କର ଆମେ ବର୍ଗ କରୁଛନ୍ତି, ତାପରେ ଏକକ ସ୍ଥାନରେ ଥିବା ଅଙ୍କର ବର୍ଗ କରୁଛନ୍ତି। ତାପରେ ଏହି ଦୁଇଟି ସଂଖ୍ୟାକୁ ଆମେ ଗୁଣନ କଲେ, ଗୁଣନ କରିବା ପରେ ସେହି ସଂଖ୍ୟାକୁ 200 ଗୁଣିଲେ। ଯେତିକି ବି ଆସିବ, ସବୁ ସଂଖ୍ୟାକୁ 200 ଗୁଣନ କରାହେବ ଏବଂ ଏଇଟାର ଆମର ଉତ୍ତର ଯାହା ବି ଆସିଲା, ତାହାକୁ ଆମେ ଏହି ସଂଖ୍ୟା ସହିତ ମିଶାଇଦେବା। କ'ଣ କରିକି ମିଶାଇବା? ପ୍ରଥମରୁ ଗୋଟେ ଅଙ୍କ ଛାଡ଼ିକି ତା ପରବର୍ତ୍ତୀ ଅଙ୍କଠାରୁ ଯାହା ବି ଆମର ଉତ୍ତର ଆସିଲା, ସେଇଟାକୁ ଲେଖିକି ଆମେ ଏଇ ଦୁଇଟି ସଂଖ୍ୟାକୁ ମିଶାଇବା ଏବଂ ମିଶାଇ ସାରିବା ପରେ ଯାହା ଆସିବ ଉତ୍ତର, ସେଇଟା ହେଉଛି ଆମର ଉତ୍ତର। ବୁଝିପାରିଲ? ସେହିପରି ଭାବେ 64ର ବର୍ଗ କେତେ ହେବ? 4ର ବର୍ଗ 16, 6ର ବର୍ଗ 36। ଏବଂ ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣନ କରିବା। 6 ଗୁଣନ 4 24। 24 ଗୁଣନ 2 କେତେ ହେବ? 2 ଗୁଣନ 4 8, 2 ଦୁଗୁଣେ 4, 48। ତ ଏବେ ଏଇ ଦୁଇଟିକୁ ଆମେ କ'ଣ କରିବା? ମିଶାଇ ଦେବା। 6, 8 1 9, 6 4 10, 0 ଆଉ 1 ରହିଯିବ ଏଇଠି। 3 ମିଶାଣ 1 4, 4096। ଏଇଟା ହେଉଛି ଆମର ଉତ୍ତର। ବୁଝିପାରିଲ? ତାହେଲେ ଯେତିକି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥାଉ, ସବୁ ସଂଖ୍ୟାର ବର୍ଗ ତୁମେମାନେ ଏହିପରି ବାହାର କରିପାରିବ। ସେମ୍ ରୁଲ୍ ହିଁ ଆପ୍ଲାଏ ହେବ। ପ୍ରଥମ ଅଙ୍କର ବର୍ଗ କରିନେବା, ତାପରେ ଦଶକ ସ୍ଥାନରେ ଥିବା ଅଙ୍କର ବର୍ଗ କରିବା, ଏ ଦୁଇଟି ଯାକ ବର୍ଗକୁ ମିଶେଇକି ଲେଖିବା, ତାପରେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ତା ସହିତ 2କୁ ଗୁଣନ କରିବା ଏବଂ ସେଇ ସଂଖ୍ୟାକୁ ଆ ସହିତ ଯୋଗ କରିବା। ସେ ବି ପ୍ରଥମ ଅଙ୍କକୁ ଛାଡ଼ିକି ତା ପର ଅଙ୍କଠାରୁ ଲେଖିକି ଯେତିକି ବି ଆମର ଉତ୍ତର ଆସିବ, ସେଇଟା ଆସିଯିବ ଆମର ଉତ୍ତର, ଯେଉଁ ସଂଖ୍ୟାର ବର୍ଗ ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଥିବ। ମନେ ରଖିବ, ବହୁତ ବଢ଼ିଆ ଟ୍ରିକ୍ଟା। ଯଦି ତୁମମାନଙ୍କୁ ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏମିତି ସବୁ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ପୂର୍ବରୁ ଏଇଟା ତୁମର ହୋମୱାର୍କ ରହିଲା।
42ର ବର୍ଗ କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ତା ଛଡ଼ା ଆହୁରି ବି ବହୁତ ସାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ ଏବଂ ଏହି ଟ୍ରିକ୍କୁ ଆପ୍ଲାଏ କରି ତାର ବର୍ଗ ବାହାର କରିବା ପାଇଁ ଚେଷ୍ଟା କର ଏବଂ ଏଇଟାର ଉତ୍ତର ଜଣାଇବାକୁ ଭୁଲିବନି, କମେଣ୍ଟ କରି ଜଣାଇବ।